ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ସୁନ୍ଦର ସକାଳରେ ସୁନ୍ଦର ଅଭିବାଦନଟିଏ ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ସକାଳୁ ସକାଳୁ ଛୋଟ ଛୋଟ ଛୁଆମାନେ ନିଜ କାନ୍ଧରେ ବହି ବସ୍ତାନି ଧରି ଶିକ୍ଷା ପାଇବା ପାଇଁ ଶିକ୍ଷା କ୍ଷେତ୍ରକୁ ଆଗେଇ ଯାଆନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ମନୋରମ ହେଇଥାଏ। କିନ୍ତୁ ପ୍ରକୃତରେ କ'ଣ ଶିକ୍ଷା ଆହରଣ କରିବା ପାଇଁ ବିଦ୍ୟାଳୟ ପର୍ଯ୍ୟାପ୍ତ ନା ବିଦ୍ୟାଳୟରେ ପାଉଥିବା ଶିକ୍ଷା ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷିତ କରାଇ ଦେଇପାରିବ? କୁହାଯାଏ ନା, ସାକ୍ଷର ହେବା ସହଜ, କିନ୍ତୁ ଶିକ୍ଷିତ ହେବା ବହୁତ କଷ୍ଟ। To be literate is very very easy, but it is very very difficult to be educated. ତେବେ ଆସନ୍ତୁ ଶୁଣିବା ଆଜିର ମଧୁପଦୀ ଏଇ ସମ୍ପର୍କରେ କ'ଣ କହୁଛି। କହିବି କି ଗୁରୁ ପିତା ମାତା ମୋର ଜଡ଼ ଚେତନ ପଦାର୍ଥ, କହିବି କି ଗୁରୁ ପିତା ମାତା ମୋର ଜଡ଼ ଚେତନ ପଦାର୍ଥ, ଶିକ୍ଷାର୍ଥୀ ମନଟି ଦେଇ ଦେଖିଲେ ପଦାର୍ଥ ବି ପରମାର୍ଥ ମଧୁରେ, ପଦାର୍ଥ ବି ପରମାର୍ଥ। କିଛି ବୁଝିପାରିଲେ? ଗୁରୁ ପିତାମାତାଙ୍କୁ କୁହାଯାଇପାରିବ ନା କୌଣସି ଜଡ଼ କି ଚେତନ ପଦାର୍ଥକୁ କୁହାଯାଇପାରିବ? ଶିକ୍ଷା ତ ସମସ୍ତେ ଦେଇଥାନ୍ତି, ଜଡ଼ ଦେଇଥାଏ, ଚେତନା ଦେଇଥାଏ, ପିତାମାତା ଦେଇଥାନ୍ତି, ଗୁରୁ ବି ଦେଇଥାନ୍ତି। କିନ୍ତୁ ପ୍ରକୃତରେ ଏହା ହିଁ ସତ୍ୟ ଯେ ଆମେ ଯଦି ଶିକ୍ଷାର୍ଥୀର ମନଟି ନେଇ ଦେଖିବା, ତାହେଲେ ପଦାର୍ଥ ବି ପରମାର୍ଥ ହେଇଯିବ। ତା ମାନେ ପରମାର୍ଥ ଶିକ୍ଷା ଦେଲା ପରି ପ୍ରତ୍ୟେକ ବସ୍ତୁରୁ, ପ୍ରତ୍ୟେକ ପଦାର୍ଥରୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆମେ କିଛି ନା କିଛି ଶିକ୍ଷା ନିଶ୍ଚୟ ପାଇପାରିବା। ଆଉ ତାପରେ ଆମେ କହିପାରିବା ସାକ୍ଷର ହେବା ବି ସହଜ ଥିଲା ଆଉ ଶିକ୍ଷିତ ହେବା ବି ସହଜ ହେଇପାରିଲା। ତା ମାନେ we are equally literate and educated. ଆଜିର ଏହି ବାର୍ତ୍ତା ସହିତ ଆଜି ପାଇଁ ବିରାମ ନେଉଛି। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ମଙ୍ଗଳମୟ।